ନମସ୍କାର, ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ମଣିଷ ଦୁଃଖରେ ରହେ। ଦୁଃଖରେ ରହିବାର କାରଣ କ'ଣ? ଯିଏ ବିନା କାରଣରେ ଆଉ କାହାକୁ ଉପଦେଶ ଦିଏ, ତାକୁ ଦୁଃଖ ଛୁଇଁବ ହିଁ ଛୁଇଁବ। ଯିଏ ସବୁଦିନ ବହୁତ ସମୟ ପର୍ଯ୍ୟନ୍ତ ଶୋଇ ରହେ, ସୂର୍ଯ୍ୟ ଉଦୟର ବହୁତ ସମୟ ପର୍ଯ୍ୟନ୍ତ, ତାକୁ ଦୁଃଖ ମିଳିବ ହିଁ ମିଳିବ। ଯିଏ ଇନକମ୍ କରୁଥିବ ଟଙ୍କାଏ ଆଉ ଖର୍ଚ୍ଚ କରୁଥିବ 2 ଟଙ୍କା, ଅର୍ଥାତ୍ ଇନକମ୍ଠୁ ଖର୍ଚ୍ଚ ଦ୍ୱିଗୁଣିତ କରୁଥିବ, ତାକୁ ଦୁଃଖ ମିଳିବ ହିଁ ମିଳିବ। ଯିଏ ଦୁନିଆରେ ପ୍ରତିଟି ମଣିଷକୁ ଅବିଶ୍ୱାସ କରୁଥିବ, ତାକୁ ଦୁଃଖ ମିଳିବ ହିଁ ମିଳିବ। ଯିଏ ସମସ୍ତଙ୍କୁ ଖରାପ ଆଉ ନିଜକୁ ଭଲ ବୋଲି ସବୁବେଳେ କହୁଥିବ, ତାକୁ ଦୁଃଖ ମିଳିବ ହିଁ ମିଳିବ। ଆବଶ୍ୟକତା ନଥିଲା ବେଳେ ଉପଦେଶ ଦେଉଥିବ ଏବଂ ସବୁବେଳେ ନିଜର ବଡ଼ିମା ଦେଖାଉଥିବ, ତାକୁ ଦୁଃଖ ମିଳିବ ହିଁ ମିଳିବ। ଯିଏ ନିଜର ଦୁଃଖକୁ ଅନ୍ୟମାନଙ୍କ ଆଗରେ ସବୁବେଳେ ବାଣ୍ଟୁଥିବ, ତାକୁ ଦୁଃଖ ମିଳିବ ହିଁ ମିଳିବ। ଯିଏ କିଛି ନ କରିବା ଆଗରୁ ବହୁତ ବେଶୀ ସମସ୍ତଙ୍କ ଆଗରେ ଗପି ଦେଉଥିବ, ତାକୁ ଦୁଃଖ ମିଳିବ ହିଁ ମିଳିବ। ଯିଏ ନିଜ ସାମର୍ଥ୍ୟ ଠାରୁ ଅଧିକ ଇଚ୍ଛା କରୁଥିବ, ତାକୁ ଦୁଃଖ ମିଳିବ ହିଁ ମିଳିବ। ଯିଏ ଖାଲି ସ୍ୱପ୍ନ ଦେଖୁଥିବ, ବାସ୍ତବଟାଠୁ ବହୁତ ଦୂରରେ ଥିବ, ତାକୁ ଦୁଃଖ ମିଳିବ ହିଁ ମିଳିବ। ବୁଦ୍ଧ କହିଲେ, କାମନାର ବିନାଶରେ ଦୁଃଖର ବିନାଶ। ଅର୍ଥାତ୍ ଯିଏ ପ୍ରତିଟି କଥାରେ ଅସନ୍ତୋଷ ଲାଭ କରୁଥିବ, ତାକୁ ଦୁଃଖ ମିଳିବ ହିଁ ମିଳିବ। କିନ୍ତୁ ଶାସ୍ତ୍ର ଭିନ୍ନ କଥା କୁହେ। ଜୀବନସାଥୀ କାମିନୀ କାଞ୍ଚନେ ଅସନ୍ତୋଷ ହେଲେ ଜୀବନଟା ଦୁଃଖମୟ, ବିଦ୍ୟା ଅଧ୍ୟୟନେ ଅସନ୍ତୋଷ ହେଲେ ଜୀବନଟା ସୁଖମୟ। ନିଜ ଜୀବନର ପ୍ରିୟ ସାଥୀ ପତ୍ନୀଙ୍କ ପ୍ରତି ଯିଏ ସଦାସର୍ବଦା ଅସନ୍ତୋଷ ଲାଭ କରେ, ତାର ତମାମ ଜୀବନ ଦୁଃଖ ଲାଭ ହେଇଥାଏ। ଯିଏ ସବୁବେଳେ ସୁଖକୁ ଚାରିଆଡ଼େ ଖୋଜୁଥାଏ, ନିଜ ଭିତରକୁ ବ୍ଲାଙ୍କ ବା ଶୂନ୍ୟ ରଖିଥାଏ, ତାକୁ ଦୁଃଖ ନିଶ୍ଚୟ ମିଳିବ। ଯିଏ ସବୁବେଳେ ସୁଖ ଅନ୍ୟମାନଙ୍କ ଭିତରେ ଖୋଜୁଥାଏ, ସେ ନୟାନ୍ତ ହୁଏ, ପଛକୁ ଫେରେ, ଦୁଃଖ ପାଏ, ସୁଖ ତାଠୁ ବାହାରି ଦୂରକୁ ପଳାଏ। ଯିଏ ପ୍ରତିଟି ସକାଳର ଆରମ୍ଭ ସହିତ କିଛି ନୂଆ ଇଚ୍ଛା ନ ରଖେ, ଯିଏ ପ୍ରତିଟି ସକାଳର ଆରମ୍ଭ ସହିତ ନୂଆ ସ୍ୱପ୍ନ ନ ଦେଖେ, ଯିଏ ପ୍ରତିଟି ସକାଳର ଆରମ୍ଭ ସହିତ କିଛି ପଜିଟିଭ୍ ଫିଲ୍, ସକାରାତ୍ମକ ଚିନ୍ତା ନିଜକୁ ନ ଦିଏ, ତାକୁ ଦୁଃଖ ମିଳିବ ହିଁ ମିଳିବ। ଯିଏ ସବୁବେଳେ ଅନ୍ୟକୁ ନୀଚ ଦେଖେଇବାକୁ ଚେଷ୍ଟା କରି ନିଜର ଉଚ୍ଚ ବା ବଡ଼ିମାକୁ ଦେଖାଏ, ତାକୁ ଦୁଃଖ ମିଳିବ ହିଁ ମିଳିବ। ଯିଏ ଅନ୍ୟକୁ କଷ୍ଟ ଦିଏ, ତାକୁ ନିଶ୍ଚୟ ଦୁଃଖ ମିଳିବ। ଯିଏ ଅନ୍ୟର ସମ୍ପତ୍ତିକୁ ସବୁବେଳେ ହଡ଼ପ କରିବାକୁ ଚେଷ୍ଟା କରେ, ଅନ୍ୟ ପ୍ରତି ଈର୍ଷାପରାୟଣ ହୁଏ, ତାକୁ ଦୁଃଖ ମିଳିବ ହିଁ ମିଳିବ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 15 ଜୁନ 2023 ଗୁରୁବାର, ମିଥୁନ ସଂକ୍ରାନ୍ତି, ଆଷାଢ଼ କୃଷ୍ଣ ଦ୍ୱାଦଶୀ, ଦ୍ୱିଜା ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ମେଷ ରାଶିରେ। ଆଜି ରଜ ସଂକ୍ରାନ୍ତି, ଆଷାଢ଼ କୃଷ୍ଣ ଦ୍ୱାଦଶୀ। ଆଜି ମେଷ ରାଶି ପାଇଁ ଘାତ ଚନ୍ଦ୍ର, ତୁଳା କୁମ୍ଭ ରାଶି ପାଇଁ ଘାତ ବାର, ତୁଳା ମକର ରାଶି ପାଇଁ ଘାତ ତିଥି, ଧନୁ ରାଶି ପାଇଁ ଘାତ ନକ୍ଷତ୍ର। ଆଜି ରାହୁକାଳର ଅବଧି 1:27ରୁ 3ଟା 6, ଗୁଳିକା କାଳ 8ଟା 27ରୁ 10ଟା 7, ଯମଗଣ୍ଡ 5ଟା 7ରୁ 7ଟା 46 47। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେଙ୍କ ରାଶି ହେବ ମେଷ, ନକ୍ଷତ୍ର ହେବେ ଦ୍ୱିଜା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Three of Wands, Knight of Wands, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମୁଭମେଣ୍ଟ, ଏକ ସ୍ୱତନ୍ତ୍ର କାର୍ଯ୍ୟ କରିବା ପାଇଁ ବା ଏକ ବିଶେଷ କାର୍ଯ୍ୟ କରିବା ପାଇଁ ଆଜି ଆପଣଙ୍କର ଏକ ବିଶେଷ ଯାତ୍ରା ଅନୁଷ୍ଠିତ ହୋଇପାରେ। ଆଜି ଆପଣ ସାହସୀ ହେବେ, ନିଜ ଦକ୍ଷତାର ପ୍ରଦର୍ଶିତ କରିବେ। ଆଜିର ଦିନ ଆପଣଙ୍କ ପାଇଁ, ଆଉ କାହା ପାଇଁ, ନିଜ ପାଇଁ କିଛି ନା କିଛି ଅର୍ଜନ କରିବାର ଗୋଟେ ଦିନ ରହିବ। ଟ୍ରାଭେଲ, ଭ୍ରମଣ ସୁଖର କଥା ଦେଖାଯାଉଛନ୍ତି। ଆଜି ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ପୁରା ଦିନ କର୍ମମୟ ରହିବ। ଜୀବନକୁ ଉପଭୋଗ କରିବାର ଏକ ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ପାଇବେ। ଆମେ କହିପାରିବା ଏକ ପରିବର୍ତ୍ତନର ପ୍ରତିରୂପ ଭିତରେ ଜୀବନର ଗତି ଆଜି ଆଗକୁ ବଢ଼ୁଛି। ୱିଲିଂ ପାୱାର, ଇଚ୍ଛା ଶକ୍ତି ସମୃଦ୍ଧ ହେଉଛି।
ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। କ୍ୟାରିୟର ରିଗାର୍ଡ଼ିଂ ଦିନଟି ବେଶ ବଢ଼ିଆ ରହିବ। ଇନଭେଷ୍ଟମେଣ୍ଟ ପାଇଁ ଦିନଟି ଉପଯୁକ୍ତ ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ନିଶ୍ଚିତ ଭାବରେ ନେବେ। ମାନ ସମ୍ମାନର ଦିନଟିଏ। ହନୁମାନଜୀଙ୍କୁ ତୁଳସୀ ଅର୍ପଣ କରନ୍ତୁ। ବୃଷ ରାଶି, the star, knight of cups, ଶୁଭଙ୍କ 6, ଶୁଭ ରଙ୍ଗ ସବୁଜ। ଆଜି ବ୍ୟସ୍ତତା ବିବ୍ରତତାକୁ ଭୁଲିଯାଇ ନିଜର ଜୀବନକୁ ଉପଭୋଗ କରିବେ। ରୋମାଣ୍ଟିସିଜିମ୍ ଆପଣଙ୍କ ଭିତରେ ଆସିବ। ଇନ୍ସପାୟାରେସନ୍, ଆଉ କାହାର କଥାକୁ, ଆଉ କାହାର ଜୀବନଚର୍ଯ୍ୟାକୁ ଆଜି ଆପଣ ଇନ୍ସପାୟାର ହେଇପାରନ୍ତି। ଆଉ କାହା ସହିତ ଆପଣ ସମ୍ମିଳିତ ହେଇପାରନ୍ତି। ଆଜି ଆକର୍ଷଣ ଶକ୍ତି ବଢ଼ିପାରେ। କିଛି ନା କିଛି ଗୋଟେ ନୂଆ ଦିଗ ଉନ୍ମୋଚନ ହେଇପାରେ ଜୀବନର। ଇଚ୍ଛା ଶକ୍ତି ବୃଦ୍ଧି ହେବ। କାହା ସହିତ ସମ୍ପର୍କ ବେଶ ବଢ଼ିଆ ରହିବ। ଆଜି କିଛି କାଳ ଅନ୍ୟମାନଙ୍କ ସହିତ ବିତେଇବାର ଏକ ସୁନ୍ଦର ମାହୋଲ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ସୌଭାଗ୍ୟଶାଳୀ ରହିବ, କର୍ମମୟ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ଦ ମୁନ୍, ଥ୍ରୀ ଅଫ୍ ପେଣ୍ଟାକଲ୍, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟଦକ୍ଷତାରେ ବୃଦ୍ଧି ହେବ। ନିଜକୁ ନିଜେ କିଛି ନା କିଛି ଦେଖେଇ ପାରନ୍ତି, କିଛି ସମୃଦ୍ଧ କରେଇ ପାରନ୍ତି। ଆଜିର ଦିନ ବେଶ ସୌଭାଗ୍ୟଶାଳୀ ରହିବ, କର୍ମମୟ ରହିବ। ସମ୍ପର୍କିତ ବ୍ୟକ୍ତିମାନଙ୍କ ସହିତ ଆପଣଙ୍କର ଅନୁଭବ ବେଶ ଜୋରଦାର ରହିବ। ଜୀବନଚର୍ଯ୍ୟାର ଆନନ୍ଦ ଆପଣ ଆଜିର ଦିନରେ ଅନୁଭବ କରିବେ। ଆଜିର ଦିନ ମାନ ସମ୍ମାନର ଦିନ। ଆପଣଙ୍କୁ ପ୍ରଶଂସା ମିଳିବ ବା ପ୍ରଶଂସାର ପାତ୍ର ହେବେ ଆପଣ। ଆପଣଙ୍କ କାର୍ଯ୍ୟଶୈଳୀ ପାଇଁ ଅନ୍ୟମାନଙ୍କ ଦ୍ୱାରା ଆପଣ ପ୍ରଶଂସିତ ହେବେ। ଆଜିର ଦିନରେ ନେତୃତ୍ୱ ନେବାର ଅଧିକାର ଆପଣଙ୍କ ଭିତରେ ମିଳିବ। କିଛି ସାବାସୀ ଆପଣ ନିଶ୍ଚିତ ଭାବରେ ସାଉଁଟିବେ। ସ୍ୱାସ୍ଥ୍ୟ ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବଢ଼ିଆ କରିବେ। ଦାମ୍ପତ୍ୟ ଜୀବନ ବେଶ ଭଲ ରହିବ। ସାମାଜିକ ଜୀବନଚର୍ଯ୍ୟା ଭଲ ରହିବ। ଅନ୍ୟମାନଙ୍କ ସହିତ ମିଳିମିଶି କାର୍ଯ୍ୟ କରିବାର ଏକ ସୁନ୍ଦର ସୁଯୋଗ ପାଇବେ। ଛୋଟ ଛୁଆଙ୍କୁ କିଛି ଖାଦ୍ୟ ପଦାର୍ଥ ବାଣ୍ଟି ଦିଅନ୍ତୁ। କର୍କଟ ରାଶି, ଦ ମ୍ୟାଜିସିଆନ୍ ସାଙ୍ଗକୁ ସିକ୍ସ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ବିଜୟର ଏକ ସୁନ୍ଦର ଦିନଟିଏ। ସମୃଦ୍ଧିପଣ ନେଇ ଆପଣ ଆଗକୁ ବଢ଼ୁଛନ୍ତି। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ସଫଳତାର ସିଡ଼ି ପରେ ସିଡ଼ି ଆପଣ ଆଗକୁ ବଢ଼ିବେ। ଆଜି ସଫଳତା ଆପଣଙ୍କୁ ନିହାତି ମିଳିବ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। କିଛି ନା କିଛି ଗୋଟେ କମ୍ପିଟିସନରେ ୱିନିଂ କରିବାର କଥା କୁହାଯାଇପାରେ। ସାହସୀ ହେବେ, ସାହସିକତାର ସହିତ ଆଗକୁ ବଢ଼ିବେ। ଆଜି ଦକ୍ଷତା ଆପଣଙ୍କର ବେଶ ବଢ଼ିଆ ରହିବ। ଆମେ କହିପାରିବା ଯେ ଆଜିର ଦିନ ବ୍ୟକ୍ତିଗତ ଭାବରେ କିଛି ନା କିଛି ସମୃଦ୍ଧପଣି ଆପଣ ନେବେ। କ୍ୟାରିୟର ରିଗାର୍ଡ଼ିଂ ଦିନଟି ବେଶ ବଢ଼ିଆ ରହିବ। କାହା ସହିତ ସମ୍ପର୍କ ସମୃଦ୍ଧ ହେବ। ଆଧ୍ୟାତ୍ମିକତା ଆପଣଙ୍କୁ ଛୁଇଁବ। ଆଜିର ଦିନ ଆପଣଙ୍କ ପାଇଁ କିଛି ନା କିଛି ଗୋଟେ ନୂଆ କାମ କରି ଦେଖେଇବାର ନିଶାକୁ ବା ସମ୍ଭାବନାକୁ ମଜବୁତ କରିବ। ଆଜି ଦିନ ବେଶ ବଢ଼ିଆ ରହିବ। ନିଜ ହିସାବରେ ଆପଣ ଜୀବନକୁ ବଢ଼ିଆ ସେ କାଟିବେ। ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, Eight of cups, two of cups, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଗୋଟେ କାହା ସହିତ ଅନୁବନ୍ଧିତ ହେବା, କାହା ପ୍ରତି ଆଟ୍ରାକ୍ସନ୍ ହେବା, ଗୋଟେ ଲଭ୍ର କଥା, ଗୋଟେ ଫ୍ରେଣ୍ଡସିପ୍ର କଥା, ଗୋଟେ ହାରମୋନିର କଥା କୁହାଯାଇପାରେ। ଗୋଟେ ବେଟର୍ କମ୍ବିନେସନ୍, ଆଉ କାହା ସହିତ ମନ ମିଶିପାରେ। ମାନସିକ ସ୍ତରରେ ଆପଣ ଏକୀକାର ହେଇପାରନ୍ତି। ଆମେ କହିପାରିବା ଯେ କାହା ପ୍ରତି ଆପଣଙ୍କର ଦୃଷ୍ଟି ନିବଦ୍ଧ ହେଉଛି, କେହି ଜଣେ କାହା ପ୍ରତି ଗୋଟେ ଆକର୍ଷିତ ହେଉଛନ୍ତି, କାହା ପ୍ରତି ସହିତ ଆପଣଙ୍କର ଜୀବନର ଧାରା ବେଶ ବଢ଼ିଆ ସମୃଦ୍ଧ ହେଉଛି, ଇଚ୍ଛା ମାନେ ଚରିତାର୍ଥ ହେଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଗୁଡ୍ ଫିଲିଂ ସହିତ ବେଶ ବଢ଼ିଆ ରହିବ। ଆମେ କହିପାରିବା ଯେ ଆଜିର ଦିନରେ ବ୍ୟକ୍ତିଗତ ଭାବରେ ଆପଣ ନିଜର ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଦିନଟିଏ, ସମୟ ସହିତ ତାଳ ଦେଇ ନିଜକୁ ବଦଳାଇବାର ଦିନଟିଏ। କ୍ୟାରିୟର ରିଗାର୍ଡ଼ିଂ ଭାରି ଭଲ କଥାଟିଏ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ବଢ଼ିଆ ରହିବ। ରିଲେସନସିପ୍ ଦୃଷ୍ଟିରୁ ଆପଣ ବେଶ ହେଲ୍ଦି ରହିବେ ଆଜିର ଦିନରେ। ଆଧ୍ୟାତ୍ମିକତା ଆପଣଙ୍କ ଭିତରେ ବେଶ ସମୃଦ୍ଧପଣ ଆଣିବ। ଆପଣଙ୍କୁ ଗଙ୍ଗାଜଳର ଅର୍ଘ୍ୟ ପ୍ରଦାନ କରନ୍ତୁ। କନ୍ୟା ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Five of Wands, Queen of Swords, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଦକ୍ଷତାର ବୃଦ୍ଧି ହେବ। ଇଣ୍ଡିପେଣ୍ଡେଣ୍ଟଲି ପ୍ରତିଟି କାମ କରିବାର ସୁଯୋଗ ବା ସଫଳତା ଆପଣ ଅର୍ଜନ କରିବେ। ଅନ୍ୟମାନଙ୍କ ଦ୍ୱାରା ଆପଣ ସମ୍ମାନିତ ହେବେ। ଆଜି ଆଉ କାହାର ବିଶ୍ୱାସ ଜିଣିବାରେ ଆପଣ ସଫଳ ହେବେ। ଜୀବନକୁ ଉପଭୋଗ କରିବାର ଏକ ସୁନ୍ଦର ରାସ୍ତାଟି ଆପଣଙ୍କ ପାଇଁ ଲମ୍ବିଯିବ। ଆଜିର ଦିନ ଆପଣଙ୍କୁ ଗୋଟେ ବେଟର ସିଚୁଏସନ୍ ଆଡ଼କୁ ଆକର୍ଷିତ କରିବ। ଗୋଟେ କମ୍ଫର୍ଟେବୁଲ୍ ଜୋନ୍ ଭିତରେ ଆପଣ ରହୁଛନ୍ତି। କନଫିଡେଣ୍ଟ ବା ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଜୀବନର ବହୁତ ବଢ଼ିଆ ଆନନ୍ଦଦାୟକ ସ୍ଥିତିଟି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆଜିର ଦିନ ମାନ ସମ୍ମାନର ଦିନ, ଈଶ୍ୱରଙ୍କ ପ୍ରତି ଆକର୍ଷିତ ହେବାର ଦିନ, ଜୀବନକୁ ଖୋଜି ପାଇବାର ଦିନ। ଆଉ କାହାର ଇଚ୍ଛାକୁ ଚରିତାର୍ଥ କରିବାକୁ ଯାଇ ନିଜର ସମସ୍ତ ଇଚ୍ଛା ଶକ୍ତିକୁ ବଳିଦାନ କରିବାର ଦିନଟିଏ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି, ଡେଥ୍ କାର୍ଡ଼ ଆସୁଛନ୍ତି, ଷ୍ଟ୍ରେନ୍ଥ, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ସାହସୀ ହେବେ, ସମୃଦ୍ଧତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ। ଗୃହପାଳିତ ପଶୁଙ୍କ ପ୍ରତି ଆକର୍ଷଣ ବଢ଼ିବ। ଆଜି ଘରକୁ ଗୃହପାଳିତ ପଶୁଙ୍କୁ ଆଗମନ ଘଟିପାରେ। ପ୍ରିୟ ବନ୍ଧୁଙ୍କର ଆଗମନ ଘଟିପାରେ। ଆଜି କାହାକୁ କିଛି ଗିଫ୍ଟ ପ୍ରଦାନ ଆପଣ କରିପାରନ୍ତି। କିଛି ଅସଜଡ଼ା କାମକୁ ସଜାଡ଼ିବା ପାଇଁ କିଛି ଲୋକଙ୍କ ସହିତ ଆପଣ ଫ୍ରେଣ୍ଡସିପ୍ ବି କରିପାରନ୍ତି। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଧୈର୍ଯ୍ୟ ଶକ୍ତିର ସୁନ୍ଦର ନିଦର୍ଶନଟି ଆଜିର ଦିନରେ ଦେଖାଦେବ। ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଇନର ଗ୍ରୋଥ୍ ବା ବ୍ୟକ୍ତିଗତ ସତ୍ତାର ବୃଦ୍ଧିର କଥା କୁହାଯାଇପାରେ। ରିଲେସନସିପ୍ ବା ସମ୍ପର୍କମାନଙ୍କୁ ଏକାଠି ପାଇ ଆପଣ ଖୁସି ହେବେ। ଜୀବନଚର୍ଯ୍ୟାରେ ଆନନ୍ଦ ଆପଣ ପାଇବେ। ଓଲ୍ଡ ହାବିଟ୍ ବା ପୁରୁଣା ଅଭ୍ୟାସମାନଙ୍କୁ ଛାଡ଼ି କିଛି ନୂଆ ଅଭ୍ୟାସ ସହିତ ଆପଣ କନେକ୍ଟେଡ଼ ହେଉଛନ୍ତି। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି, Six of Wands, King of Wands, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମୋଟିଭେଟ୍ ହେବେ। ଏକ ଭିନ୍ନ ଦିଗ ପ୍ରତି ଆପଣଙ୍କର ମୋଟିଭେସନ୍ ଆସିପାରେ। ନେତୃତ୍ୱ ନେବାର ଅଧିକାର ଆପଣ ପାଇବେ। ଆଚିଭମେଣ୍ଟ, ଆପଣଙ୍କ ସଫଳତା ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିବ। ଆଜିର ଦିନ ଆପଣଙ୍କ ପାଇଁ ବେଶ ବଢ଼ିଆ ରହିବ। ଗୋଟେ ନିର୍ଦ୍ଦିଷ୍ଟ ଦିଗ ପ୍ରତି ଆପଣଙ୍କର ଦୁର୍ବଳତା ରହିବ। ଆପଣ କିଛି ନା କିଛି କାର୍ଯ୍ୟକୁ ସମ୍ପାଦନ ଆଜିର ଦିନରେ କରିବେ। କହିପାରିବା ଯେ ଗୋଟେ ନୂଆ ରାସ୍ତା, ନୂଆ ପଥ, ନୂଆ ଇଚ୍ଛା, ଗୋଟେ ଅନଏକ୍ସପେକ୍ଟେଡ଼ ସଲ୍ୟୁସନ୍ ମଧ୍ୟ ଆପଣଙ୍କର କିଛି ଗୋଟେ କଣ୍ଟ୍ରୋଭର୍ସିଆଲ ମ୍ୟାଟରରେ ଆସିବ। କିଛି ଗୋଟେ ପଜଲ୍, କିଛି ଗୋଟେ ପ୍ରୋବ୍ଲେମ୍ ଭିତରୁ ବାହାରି ଆସିବାର ଗୋଟେ ସୁନ୍ଦର ସୂଚନାଟିଏ ମଧ୍ୟ ମିଳୁଛନ୍ତି। ଆମେ କହିପାରିବା ଗୋଟେ ସିଧାସଳଖ ଆପଣଙ୍କର ଏଫର୍ଟ ଏବଂ ତା ପାଇଁ ଆପଣ ସଫଳତା ପାଇବା, ଏସବୁ ଭିତରେ ଜୀବନ ବେଶ ବଢ଼ିଆ ଲାଗିବ, ଆପଣାର ଲାଗିବ। ଗୋଟେ ସମ୍ମାନଦାୟକ ସ୍ଥିତିଟି ଈଶ୍ୱରଙ୍କ କୃପାରୁ ତିଆରି ହେବ। ଓମ୍ ଭୌମାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ଧନୁରାଶି, Page of Cups, Page of Swords, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଫ୍ରେଶ୍ ଆଇଡ଼ିଆ, କିଛି ନୂଆ ନବ୍ୟ ଚିନ୍ତା ଚେତନାର ଏକ ସୁନ୍ଦର ଦିନଟିଏ। ଆପଣଙ୍କ ଆଡ଼କୁ କାହାର ଗୋଟେ ସୁନ୍ଦର ମେସେଜଟିଏ ଆସିବ। କ୍ୟୁରିସିଟି, ଆପଣଙ୍କ ଭିତରେ ଥିବା କ୍ୟୁରିସିଟି ନିଶ୍ଚିତ ଭାବରେ ଅନ୍ତ ହେବ। ଆଜିର ଦିନ ଆପଣଙ୍କ ପାଇଁ କିଛି ନା କିଛି ଗୋଟେ ଭଲ ସମ୍ବାଦ, ସୁସମ୍ବାଦ ପ୍ରାପ୍ତିର ଦିନଟିଏ। ଆମେ କହିପାରିବା କିଛି ଗୁଡ୍ କୋଶ୍ଚିନ୍ ମାନଙ୍କ ସହିତ ଆପଣ ଆଗକୁ ଯାଉଛନ୍ତି। ଗୋଟେ ଭଲ ଦିନଟିଏ, ଭଲ ପ୍ରାକ୍ଟିସ୍ର ଦିନଟିଏ। ଆମେ ଗୋଟେ କହିପାରିବା ଭଲ ସଫଳତାର ଦିନଟିଏ ବୋଲି। କିଛି ନୂଆ ଥିଙ୍ଗସ୍, କିଛି ନୂଆ ହାବିଟ୍, କିଛି ନୂଆ ଅଭ୍ୟାସମାନଙ୍କ ଭିତରେ ଆପଣ ଆଗକୁ ବଢ଼ୁଛନ୍ତି। କିଛି ନୂଆ ଇନଭେଷ୍ଟିଗେସନର କଥା ମଧ୍ୟ କୁହାଯାଇପାରେ। ଜୀବନଚର୍ଯ୍ୟାର ଆନନ୍ଦର କଥା କୁହାଯାଇପାରେ। ମାନ ସମ୍ମାନର କଥା କୁହାଯାଇପାରେ। କର୍ମ ଜୀବନର କଥା କୁହାଯାଇପାରେ। ଆର୍ଥିକ ସୁଖ ସୌଭାଗ୍ୟର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ସୌଭାଗ୍ୟଶାଳୀ ରହିବ, କର୍ମକାରକ ରହିବ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ମକର ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି, କିଙ୍ଗ ଅଫ୍ କପ୍ସ କାର୍ଡ଼ ଆସୁଛନ୍ତି, ନାଇଟ୍ ଅଫ୍ ୱାନ୍ସ, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଗୋଟେ ସୁନ୍ଦର ମୁଭମେଣ୍ଟର କଥା, କିଛି ଗୋଟେ ନୂଆ ପଦକ୍ଷେପ, ନୂଆ ଇଚ୍ଛା ମନ ଆଉ ମସ୍ତିଷ୍କରେ ବସା ବାନ୍ଧିବ। ଦକ୍ଷତାର ସହିତ ଆପଣ କୌଣସି କାମକୁ ସମ୍ପାଦନ କରିବେ। ଅନ୍ୟମାନଙ୍କର ସଦିଚ୍ଛା ଆପଣଙ୍କ ପ୍ରତି ରହିବ। ଦୂରସ୍ଥାନକୁ ଟ୍ରାଭେଲର ସମ୍ଭାବନା ଦେଖାଯାଉଛନ୍ତି। ସାହସିକତାର ସହିତ କିଛି କାର୍ଯ୍ୟକୁ ଆପଣ ଶେଷ କରିବେ। ଗୋଟେ ରାପିଡ଼ ପ୍ରୋଗ୍ରେସ୍ କୌଣସି ଏକ ଦିଗ ପ୍ରତି ଆପଣଙ୍କର ରହିପାରେ। ଆମେ କହିପାରିବା ଯେ ଆପଣଙ୍କର ଜୀଇଁବାର ଶୈଳୀ ଆଜି ବେଶ ବଢ଼ିଆ ରହିବ। ନେତୃତ୍ୱ ନେବାର ଅଧିକାର ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମକାରକ ରହିବ। ସମ୍ପର୍କମାନଙ୍କୁ ପାଖରେ ପାଇ ଆପଣ ଖୁସି ହେବେ। ଇନଭେଷ୍ଟମେଣ୍ଟର ଗୋଟେ ବେଟର ଡେଟିଏ। କିଛି ନୂଆ କାମ ଆପଣଙ୍କ ଦ୍ୱାରା ସମ୍ପାଦିତ ହେବ। ଆଜିର ଦିନ ଆପଣଙ୍କ ପାଇଁ ବେଶ ମଧୁରମୟ ରହିବ। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରନ୍ତୁ। ଡେଥ୍ ଦ ସନ୍, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କୁମ୍ଭ ରାଶି, ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ଦିନ ରହିବ। ଆଜିର ଦିନରେ ଉର୍ଜାର ସହିତ, ଉତ୍ସାହର ସହିତ ଆପଣ ପ୍ରତିଟି କାମକୁ ସମ୍ପାଦନ କରିବେ। ବେଶ ଖୁସି ରହିବେ। ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ବ୍ରିଲିଆଣ୍ଟ ବା ବ୍ରିଲିଆଣ୍ଟନେସ୍ ଆପଣଙ୍କ ଭିତରେ ରହିବ। କ୍ଲିଅରଲି ଆପଣ ପ୍ରତିଟି କଥାରେ ସମ୍ପାଦିତ ହେବେ ବା ସବୁଥିରେ ସଫଳତା ଆପଣ ପାଇବେ। ଖୁସି ସୌଭାଗ୍ୟର କଥା କୁହାଯାଇପାରେ, ସଫଳତାର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ବ୍ୟକ୍ତିଗତ ଜୀବନର ସମୃଦ୍ଧିର କଥାକୁ କୁହାଯାଇପାରେ। ମାନ ସମ୍ମାନର କଥା କୁହାଯାଇପାରେ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର କଥା ମଧ୍ୟ କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ କିଛି ନୂଆ ଖବର, ଶୁଭ ସମ୍ବାଦ ପ୍ରାପ୍ତିର ଏକ ଦିନଟିଏ ବୋଲି ପ୍ରତୀୟମାନ ହେଉଛନ୍ତି। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରନ୍ତୁ। ମୀନ ରାଶି, ଅନ୍ତିମ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି, again Four of Swords, again Knight of Wands, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆମେ କହିପାରିବା ଯେ ଆଜିର ଦିନରେ କିଛି ନୂଆ ଦେଖେଇବାର ଇଚ୍ଛା, ଭ୍ରମଣ ସୁଖ, ଆଧ୍ୟାତ୍ମିକତାର ସୁନ୍ଦର ଆସର, ଈଶ୍ୱରଙ୍କର କରସ୍ପର୍ଶ ବା କିଛି ସ୍ପର୍ଶ ଆପଣ ପାଇପାରନ୍ତି। ଜୀବନର ପ୍ରତିଟି ମୁହୂର୍ତ୍ତର ଆନନ୍ଦ ଆପଣ ନେବେ। ଇଚ୍ଛା ମାନେ ଚରିତାର୍ଥ ହେବେ। ଜୀବନ ବେଶ ମହାର୍ଘ ଅନୁଭବ ଭିତରେ ଆଗକୁ ବଢ଼ିବେ। ଆଜିର ଦିନ ସୌଭାଗ୍ୟଶାଳୀ ରହିବେ। ଆଜିର ଦିନମାନ ଆପଣଙ୍କ ପାଇଁ ସମ୍ମାନଦାୟକ ରହିବ। ସମ୍ପର୍କମାନଙ୍କୁ ପାଖରେ ପାଇ ଆପଣ ଖୁସି ହେବେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ସମ୍ମାନଦାୟକ ରହିବ। ଆର୍ଥିକ ସୁଖକାରକ ରହିବ। ଜୀବନର ପ୍ରକୃତ ଆନନ୍ଦ ଈଶ୍ୱରଙ୍କ କୃପାରୁ ଆପଣ ନେବେ। ଆଜିର ଦିନ ଈଶ୍ୱରମୟ ଚେତନାର ଏକ ମହାର୍ଘ ଅନୁଭବ ଆପଣଙ୍କ ଭିତରେ ତୋଳି ଧରିବ। ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଏକ ସୁନ୍ଦର ମନ୍ତ୍ରଟିଏ ଆପଣମାନଙ୍କ ପାଇଁ। ମନ୍ତ୍ରଟି ହେଲା ହଂ ହନୁମନ୍ତେ ରୁଦ୍ରାତ୍ମକାୟ ହୁଂ ଫଟ୍। ହଂ ହନୁମନ୍ତେ ରୁଦ୍ରାତ୍ମକାୟଂ ହୁଂ ଫଟ୍। ଆଜି ତ ସଂକ୍ରାନ୍ତି ଅଛି। ଆପଣ ଆଜିର ଦିନରେ ଯେତେବେଳେ ବି ଆପଣ ଏ ମନ୍ତ୍ର ଶୁଣିବାକୁ ପାଉଛନ୍ତି ଏ ଭିଡ଼ିଓ ମାଧ୍ୟମରେ, ଫଟାଫଟ 5 ମାଳ ପଞ୍ଚମୁଖୀ ରୁଦ୍ରାକ୍ଷ କିମ୍ବା ସ୍ଫଟିକ ମାଳ ସାହାଯ୍ୟରେ ଜପି ନିଅନ୍ତୁ। ହନୁମାନଜୀଙ୍କୁ ଲଡ଼ୁ ଭୋଗ ଲଗେଇ ଦିଅନ୍ତୁ ଏବଂ 5ଟି ଦୀପ ଗଣି ଗଣିକିରି 5ଟି ଦୀପ ଲଗେଇ ଦିଅନ୍ତୁ। ହନୁମାନଙ୍କର ମାଜଣା ସାମଗ୍ରୀ ଅର୍ପଣ କରନ୍ତୁ ଏବଂ ବ୍ରାହ୍ମଣ ଦେବତାଙ୍କୁ ସଞ୍ଚା ହଳଦିଆ ବସ୍ତ୍ର ସହିତ ପ୍ରଦାନ କରନ୍ତୁ। ଦେଖିବେ ଆପଣଙ୍କର ପ୍ରତିଟି କାର୍ଯ୍ୟ ବା ଯାହା ଆପଣ ଇଚ୍ଛା ରଖିଛନ୍ତି ସେ ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହେବ। କାରଣ ହନୁମାନ ତ ହେଉଛନ୍ତି ପ୍ରଭୁ ବଜରଙ୍ଗବାଲି ହେଉଛନ୍ତି ସକଳ ଇଚ୍ଛାକୁ ଚରିତାର୍ଥ କରିବାର ଠାକୁର ଏବଂ ଚିରଞ୍ଜୀବୀ, ଯିଏ ସର୍ବକାଳରେ ଚିରଞ୍ଜୀବୀ ଅଛନ୍ତି। ତ ସେ ହିଁ ପ୍ରକୃତରେ ଆମ ଇଚ୍ଛାମାନଙ୍କୁ ପୂରା କରନ୍ତି। ସଂକ୍ରାନ୍ତି ହେଉଛି ତାଙ୍କର ଏକ ପ୍ରିୟ ଦିନ ବା ଏକ ବହୁତ ବେଶୀ ମାନ୍ୟତା ଥାଏ। ଏ ଦିନରେ ତାଙ୍କ ପୂଜା, ହୋମ, ଦାନ, ଯଜ୍ଞ କଲେ ତାଙ୍କର ପ୍ରଭାବ ବହୁତ ବଢ଼ିଆ ମିଳିଥାଏ। କାରଣ ଶିବଙ୍କର ଅବତାର ହେଉଛନ୍ତି ପ୍ରିୟ ବୀର ବଜରଙ୍ଗବାଲି। ତ ଏ ପ୍ରୟୋଗଟି ନିହାତି କରନ୍ତୁ ଏବଂ ତା'ର ଲାଭ ଉଠାନ୍ତୁ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କ ଭଲ ପାଇବାକୁ ଲେଖିବାକୁ ଭୁଲିବେନି। ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ଭଲ ପାଉଛନ୍ତି ଲାଇକ୍ କରିବେ। ଯଦି ନୂଆ ଅଛନ୍ତି ଆପଣ ଏଇ ଚ୍ୟାନେଲରେ, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ପାଇଁ, ଜ୍ୟୋତିଷ ସମ୍ପର୍କିତ ଭିଡ଼ିଓ ଜାଣିବା ପାଇଁ ଏବଂ ବାସ୍ତୁ ସମ୍ପର୍କିତ ଭିଡ଼ିଓ ଜାଣିବା ପାଇଁ। ନମସ୍କାର।